ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ମହାଶିବରାତ୍ରିରେ ଆମେ 5ଟି ଦୀପ ଏମିତି ଲଗାଇବା ବା କେଉଁ ଜାଗାରେ ଲଗାଇବା, ଯାହାଦ୍ୱାରା କି ଆମର ଯେକୌଣସି ସମସ୍ୟା ଥିବ, ଯାହା ବି କିଛି ସମସ୍ୟା ଥିବ, ତାହା ଦୂର ହୋଇଯିବ। ଯଦି ଆପଣ ରୋଜଗାରକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ବା ଆପଣ ଧନର ସମସ୍ୟା ଭୋଗ କରୁଛନ୍ତି, ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହୁଛି, ଆପଣ ଯେତେ ବି ରୋଜଗାର କଲେ ତାହା ଆପଣଙ୍କୁ କମ୍ ପଡ଼ୁଅଛି, ଆପଣଙ୍କର ଆକସ୍ମିକ ବ୍ୟୟ ଦେଖାଯାଉଛି, ଏହିସବୁ ସମସ୍ୟା ଯଦି ଆପଣ ଭୋଗ କରୁଛନ୍ତି, ତାହେଲେ ମହାଶିବରାତ୍ରି ଦିନ ବା ଜାଗର ଦିନ ଗୋଟିଏ ଛୋଟିଆ ଉପାୟ ଆପଣମାନଙ୍କୁ କହିବି। ବହୁତ ପୁରୁଣା ଗ୍ରନ୍ଥରୁ ଉଦ୍ଧୃତ କରାଯାଇଛି ଉପାୟଟି। 5ଟି ଦୀପର ପ୍ରତିକାର ଆମେ କରିବା ବହୁତ ଚମତ୍କାରୀ ଉପାୟ ଅଟେ। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, 15 ଫେବୃଆରୀ 2026 ପବିତ୍ର ମହାଶିବରାତ୍ରି। ଏହି ମହାଶିବରାତ୍ରି ଦିନ ଘରେ ଏହି 5ଟି ଦୀପ ଏହି ଜାଗାରେ ଜଳାଇ ଦିଅନ୍ତୁ। ପୁରା ବର୍ଷ ଧନର ଅଭାବ କେବେ ବି ହେବ ନାହିଁ। ଘରକୁ ବହୁତ ମାତ୍ରାରେ ଧନର ଆଗମନ ହେବ। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ବର୍ଷ ମହାଶିବରାତ୍ରି 15 ଫେବୃଆରୀ 2026 ରବିବାର ଦିନ ପାଳନ କରାଯିବ ଏବଂ ଏହି ଦିନରେ ମହାଶିବରାତ୍ରି ଦିନ ବହୁତ ସାରା ବିଶେଷ ଶୁଭ ଯୋଗର ନିର୍ମାଣ ହେଉଅଛି। କେତେ ଗ୍ରହମାନଙ୍କର ମିଳନ ହେବା କାରଣରୁ ଏହି ଦିନ କେତେ ପ୍ରକାରର ରାଜଯୋଗ, ଧନଯୋଗର ନିର୍ମାଣ ମଧ୍ୟ ହେଉଅଛି ଏବଂ ଏହି ଦିନ ସିଦ୍ଧି ନାମକ ଯୋଗ ବନୁଅଛି ଏବଂ ସିଦ୍ଧି ନାମକ ଯୋଗ ମଧ୍ୟ ବହୁତ ଭଲ ଅଟେ। ଏହି ଦିନ ବହୁତ ହିଁ ପବିତ୍ର ଦିନ ଅଟେ। ଭଗବାନ ଶିବଙ୍କୁ ମହାଶିବରାତ୍ରି ବହୁତ ହିଁ ପ୍ରିୟ ଅଟେ ଏବଂ ଏହି ଦିନରେ ଯଦି ଆପଣ ଘରର ଏହି ଜାଗାରେ 5ଟି ଦୀପ ଜଳାଇ ଦିଅନ୍ତି, ତ ପୁରା ବର୍ଷ ଆପଣଙ୍କର ଧନଜନିତ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଜୀବନରେ ଖୁବ୍ ସୁଖ ସମୃଦ୍ଧି ଆସିବାକୁ ଲାଗିବ ଏବଂ ଭଗବାନ ଶିବଙ୍କର କୃପା ଆପଣଙ୍କର ଉପରେ ସର୍ବଦା ଲାଗି ରହିବ। ଏହି ଦିନରେ ଆପଣ କିଛି କରନ୍ତୁ ଅବା ନ କରନ୍ତୁ, କିନ୍ତୁ ମହାଶିବରାତ୍ରି ଦିନ ଏହି ଜାଗାରେ ଏହି 5ଟି ଦୀପକୁ ନିଶ୍ଚୟ ଭାବରେ ଜଳେଇ ଦିଅନ୍ତୁ। ପ୍ରତ୍ୟେକ ଓଷା, ବ୍ରତ, ଅନୁଷ୍ଠାନ, ପୂଜାପାଠ ଯେତେ ସବୁ ଆମେ କରୁଅଛେ, ସବୁଥିରେ ଦୀପର ମହତ୍ତ୍ୱ ରହିଅଛି। ଦୀପ ପ୍ରଜ୍ୱଳନର ବିଧି ରହିଅଛି। ଦୈନିକ ପୂଜାପାଠରେ, ଓଷା ବ୍ରତରେ ଦୀପ ବିନା ତାହା ଅସମ୍ପୂର୍ଣ୍ଣ ରହିଥାଏ। ଯେତେବେଳେ ଆପଣ ଭଗବାନଙ୍କୁ ପୂଜା କରୁଛେ, ପଞ୍ଚ ଉପଚାରରେ ପୂଜା କରୁଅଛେ, ଦୀପର ମାହାତ୍ମ୍ୟ ରହିଅଛି। ପଞ୍ଚ ଉପଚାରରେ ଦୀପ ମଧ୍ୟ ଏକ ଉପଚାର ଅଟେ। ଶାସ୍ତ୍ରରେ କୁହନ୍ତି, ଗନ୍ଧಂ ପୁଷ୍ପಂ ତଥା ଧୂପಂ ଦୀପಂ ନୈବେଦ୍ୟମୈବେତ୍ୟ ଅଖଣ୍ଡ ଫଳମାସାଧ୍ୟମ୍ କବେର୍ୟಂ ବେତେ ଧୂପମ୍। ତେଣୁ ଯେଉଁ ପଞ୍ଚ ଉପଚାରରେ ପୂଜା କରୁଛେ, ଏହି ପୂଜାରେ ଦୀପର ମାହାତ୍ମ୍ୟ ବହୁତ ଅଧିକ ରହିଅଛି। କାହିଁକି ନା ଦୀପ ହେଉଛନ୍ତି ସାକ୍ଷୀ ସଦୃଶ। ଆମେ ଯେଉଁ ପୂଜା କରୁଛେ, ଯେଉଁ ବ୍ରତ କରୁଛେ, ଓଷା କରୁଛେ, ଦୀପ ହେଉଛି ତାର ସାକ୍ଷୀ ସ୍ୱରୂପ। ଦୀପ ହେଉଛନ୍ତି ପ୍ରକାଶର ସ୍ୱରୂପ। ଭଗବାନଙ୍କର ସତ୍ୟକୁ ଅନୁଭବ କରିବା ପାଇଁ ଆମେ ଦୀପ ପ୍ରଜ୍ୱଳନ କରିଥାଉ। ତେଣୁ ପୂଜାରେ ଦୀପର ମହତ୍ତ୍ୱ ସର୍ବୋଚ୍ଚ ସ୍ଥାନ ନେଇଛନ୍ତି। ଆସନ୍ତା ଶିବରାତ୍ରି ବା ଜାଗର ବ୍ରତ ପଡ଼ୁଅଛି। ଏହା ଏକ ମୂଲ୍ୟବାନ ଏବଂ ଗୁରୁତ୍ୱପୂର୍ଣ୍ଣ ସଂଯୋଗ। ସେହିଦିନ ରହିଛି ରବିବାର ଏବଂ ମହାଶିବରାତ୍ରି ବ୍ରତ ବା ଚତୁର୍ଦ୍ଦଶୀ। ଏଣୁ ଏହି ଯେଉଁ ଯୋଗ, ତାହା କହିବା ଆମେ ଶନି ପ୍ରଦୋଷ ଦିନ। ସେହିଦିନ ରହିଛି ରବିବାର। ମହାଶିବରାତ୍ରି ବ୍ରତ ଅନୁଷ୍ଠିତ ହୋଇଥିବାରୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଉପାୟ ଆପଣଙ୍କୁ କହିବି।
ଆପଣଙ୍କର ଯେମିତିକା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଉନା କାହିଁକି, ତାହା ଆପଣଙ୍କର ଦୂର ହୋଇଯିବ। ମନେ ରଖନ୍ତୁ, ଆପଣ ସନ୍ଧ୍ୟା ସମୟରେ 5ଟି ଦୀପ ପ୍ରସ୍ତୁତ କରିବେ। 5ଟି ଦୀପ ମାଟିରେ ହେଲେ ଚଳିବ, ନାହିଁ ତ କଳା ବିରିକୁ କୁଟି ତାହାକୁ ଅଟା ଭଳି ପାଉଡ଼ର କରିଦେବେ। ସେହି ବିରିରୁ ଅଟା ଚକଟିଲା ଭଳି ଆପଣ ଚକଟି 5ଟି ଦୀପ ପ୍ରସ୍ତୁତ କରିବେ। ଆପଣ ଯଦି ମାଟି ଦୀପ ନେବେ ଠିକ୍ ଅଛି, ତାଠାରୁ ଆହୁରି ଅଧିକ ବିରିକୁ ପାଉଡ଼ର କରି ସେହି ପାଉଡ଼ରକୁ ଅଟା ଭଳି ପାଣି ଦେଇ ଚକଟି ସେଥିରେ ଯଦି ଆପଣ 5ଟି ଦୀପ ପ୍ରସ୍ତୁତ କରୁଛନ୍ତି, ବହୁତ ବଢ଼ିଆ ହେବ। 5ଟି ଦୀପ ଆପଣ ପ୍ରସ୍ତୁତ କରନ୍ତୁ। ପ୍ରତ୍ୟେକ ଦୀପରେ ଆପଣ ଶୁଦ୍ଧ ଘିଅ ନ ଦେଇ ଆପଣ ସେଥିରେ ରାଶି ତେଲ ଦେବେ ଏବଂ 2ଟି ଲେଖାଏଁ ବଳିତା ଆପଣ ଦେଇ ଦୀପ ପ୍ରସ୍ତୁତ କରିବେ। ଦୀପ ପ୍ରସ୍ତୁତ ସରିଲା ପରେ ସେହି 5ଟି ଦୀପକୁ ଆପଣ କେଉଁଠି ଲଗାଇବେ? ଆପଣ ଆପଣଙ୍କର ଠାକୁର ଘର ସାମ୍ନାରେ ବା ଠାକୁର ଘରେ 5ଟି ଯାକ ଦୀପ ଆପଣ ସ୍ଥାପନ କରିବେ। କେମିତି ସ୍ଥାପନ କରିବେ ନା, ଗୋଟେ ଦୀପର ମୁଖ ପୂର୍ବକୁ ରହିବ, ଆଉ ଗୋଟେ ଦୀପର ମୁଖ ପଶ୍ଚିମକୁ ରହିବ, ଆଉ ଗୋଟେ ଦୀପର ମୁଖ ଉତ୍ତରକୁ ରହିବ, ଆଉ ଗୋଟେ ଦୀପର ମୁଖ ଦକ୍ଷିଣକୁ ରହିବ। ଚାରି ଦିଗକୁ ଚାରୋଟି ମୁହଁ କରି ଆପଣ ଦୀପ ସ୍ଥାପନ କରିବେ ଏବଂ ମଝିରେ ଆଉ ଗୋଟେ ଦୀପ ଆପଣ ସ୍ଥାପନ କରିବେ। ମନେ ରଖନ୍ତୁ, ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ, ତା ପୂର୍ବରୁ 5ଟି ଯାକ ଦୀପକୁ ଗୋଟେ ଆସନ ଉପରେ ରଖିବେ, କାହିଁକି ନା ଦୀପ ତଳେ ରଖନ୍ତି ନାହିଁ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତିମାନେ ଭୂମି ଉପରେ ସାକ୍ଷାତ ଦୀପକୁ ସ୍ଥାପନ କରନ୍ତି, ସେମାନେ 7 ଜନ୍ମ ପର୍ଯ୍ୟନ୍ତ ଅନ୍ଧତ୍ୱକୁ ଗ୍ରହଣ କରିଥାନ୍ତି। ତେଣୁ ଆପଣ ଦୀପ ପ୍ରଜ୍ୱଳନ କରିବା ପୂର୍ବରୁ 5ଟି ଯାକ ଦୀପକୁ କୌଣସି ଆସନ ଉପରେ ରଖିବେ। ଆସନ ଉପରେ ସ୍ଥାପନ କରିସାରିବା ପରେ ପ୍ରତ୍ୟେକ ଦୀପରେ ଗୋଟେ ଫୁଲ ଥିବା ଲବଙ୍ଗ, ଗୋଟେ ଗୁଜୁରାତି ଏବଂ ଅଳ୍ପ ଟିକେ ଟିକେ କେଶର, ପ୍ରତ୍ୟେକ ଦୀପରେ ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି, ଅଳ୍ପ ଟିକେ କେଶର ଦେବେ। ତାପରେ ଆପଣ ଦୀପ ପ୍ରଜ୍ୱଳନ କରିବେ। ଯେତେବେଳେ ଆପଣ ଦୀପ ପ୍ରଜ୍ୱଳନ କରିବେ, ଆପଣଙ୍କର ମନ ଭିତରେ ଥିବା ମନସ୍କାମନା ବା ଯେକୌଣସି ଇଚ୍ଛା ଆପଣଙ୍କର ମନରେ ଥିବ, ଧନଜନିତ ସମସ୍ୟା ହେଉ, ଆପଣଙ୍କର ରୋଜଗାରକୁ ବଢ଼ାଇବା ପାଇଁ ହେଉ, ଆପଣଙ୍କର ଚାକିରି ପାଇଁ, ଆପଣଙ୍କର ପ୍ରମୋସନ୍ ପାଇଁ, ଆପଣଙ୍କର ଘରେ ଶାନ୍ତି ପାଇଁ, ଆପଣଙ୍କର ବ୍ୟବସାୟରେ ବୃଦ୍ଧି ଆଣିବା ପାଇଁ, ଯେତେ ସବୁ ଧନ ସମ୍ବନ୍ଧିତ ଇଚ୍ଛା ଆପଣଙ୍କର ଥିବ, ଆପଣ ମହାଦେବଙ୍କୁ ସେହି ଇଚ୍ଛା ଜଣାଇବେ। ହେ ମହାଦେବ, ହେ ନୀଳକଣ୍ଠ, ହେ ମହେଶ୍ୱର, ଏହି 5ଟି ଦୀପ ଆପଣଙ୍କର ଉଦ୍ଦେଶ୍ୟରେ ସମର୍ପିତ କରୁଅଛି। ଆପଣ ମୋତେ ତଥା ମୋ ପରିବାରକୁ ସହାୟ ହୁଅନ୍ତୁ, ମୋର ମନସ୍କାମନା ଆପଣ ପୂରଣ କରନ୍ତୁ। ଏହାପରେ ଆପଣ ପ୍ରଣାମ କରିବେ। ଯଦି ଆପଣଙ୍କର ସମର୍ଥ ଅଛି, ତାହେଲେ 2ଟି ଜାଗାରେ ଏହିଭଳି 5ଟି ଦୀପ ଆପଣ ସ୍ଥାପନ କରି ଜଳାଇବେ। ଆପଣ ଭଗବାନ ଶିବଙ୍କ ମନ୍ଦିରରେ ଯଦି ଏହିଭଳି 5ଟି ଦୀପ ସ୍ଥାପନ କରି ବିଧି ବିଧାନ ଭାବରେ ଆପଣ ଦୀପ ପ୍ରଜ୍ୱଳନ କରୁଛନ୍ତି, ଅଶେଷ କୃପା ମହାଦେବଙ୍କର ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଯଦି ଆପଣ ଅଶ୍ୱତ୍ଥ ଗଛ ମୂଳରେ ଯଦି ଏହି ଦିନ 5ଟି ଦୀପ ସ୍ଥାପନ କରି ଆପଣ ଦୀପ ପ୍ରଜ୍ୱଳନ କରିବେ, ତାହେଲେ ମଧ୍ୟ ବହୁତ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ଆପଣ ଯେଉଁ ଅଭ୍ୟାସ ନେଇ ଦୀପ ପ୍ରଜ୍ୱଳନ କରୁଥିବେ, ତାହା ପୂରଣ ହୋଇପାରିବ। ଆପଣ ଚେଷ୍ଟା କରନ୍ତୁ 3ଟି ସ୍ଥାନରେ 5ଟି 5ଟି ଦୀପ ଜାଳିବା ପାଇଁ। ଗୋଟିଏ ହେଉଛି ଆପଣଙ୍କର ଠାକୁର ଘର ସାମ୍ନାରେ, ଦ୍ୱିତୀୟରେ ହେଉଛି ଶିବ ମନ୍ଦିରରେ, ତୃତୀୟରେ ହେଉଛି ଅଶ୍ୱତ୍ଥ ଗଛ ମୂଳରେ। ଯଦି ଆପଣ ଏହି 3ଟି ଜାଗାରେ 5 5ଟି ଦୀପ ଆପଣ ମହାଶିବରାତ୍ରି ଦିନ ଜାଳୁଛନ୍ତି, ଆପଣଙ୍କର ଯେମିତିକା ଧନଜନିତ ସମସ୍ୟା ଥାଉନା କାହିଁକି, ତାହା ଦୂର ହୋଇପାରିବ। ଆପଣ ନିଶ୍ଚିତ ଏହି ଉପାୟକୁ ଏହି ମହାଶିବରାତ୍ରି ଦିନ କରନ୍ତୁ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଓମ୍ ନମଃ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ।